ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ ଆମେ ଏକ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଡିସ୍କସନ୍ କରିବା। ଲକଡାଉନ୍ ସମୟରେ, କରୋନା ସମୟରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ସ୍କିମ୍ ଲଞ୍ଚ ହେଇଛି, ତାକୁ ଆମେ ଡିସ୍କସନ୍ କରିବା ପିଲାମାନେ। ଆଉ ଏଇ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ବନିପାରେ ଏକ୍ଜାମ୍ରେ। ଏଟା ହେଉଛି ଫାର୍ଷ୍ଟ ପାର୍ଟ, ୟାର ଆଉ ଗୋଟେ ପାର୍ଟ ଆସିବ, ଠିକ୍ ଅଛି? ଦେଖନ୍ତୁ, ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। କ୍ୱେଶ୍ଚନ୍ ଦେଇଛି କ'ଣ? Which state government has launched Skill Connect Forum? Skill Connect Forum. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସ୍କିଲ୍ କନେକ୍ଟ ଫୋରମ୍ ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କେରଳ। ମୁଁ ଫାଷ୍ଟ କହିଦିଏ ଆପଣଙ୍କର ଯେଉଁ ସ୍କିଲ୍ କନେକ୍ଟ ଫୋରମ୍ର କାମ କ'ଣ ହେଇଛି। ମେନଲି ଯେଉଁମାନେ ପାଠଶାଠ ପଢ଼ିକି ଘରେ ବସିଛନ୍ତି, ତାଙ୍କ ପାଇଁ ଏଇ ସ୍କିଲ୍ କନେକ୍ଟ ଫୋରମ୍। ସେମାନେ ଯଦି ଚାକିରି କରୁନ, ତାଙ୍କୁ କିଛି ନା କିଛି ଚାକିରି ସରକାର ଯୋଗାଇ ଦେବେ, ହେଲା, ଏଇ ଯେଉଁ ସ୍କିଲ୍ କନେକ୍ଟ ଫୋରମ୍ରେ, ବୁଝିହେଲା? ତାଙ୍କୁ କୌଣସି ସ୍କିଲ୍ ଦିଆଯିବ ଆଉ ସେ ସ୍କିଲ୍ର ମାନେ ନେଇଗଲା ପରେ ସେମାନେ ଚାକିରି ମଧ୍ୟ ପାଇପାରିବେ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ଠିକ୍ ଅଛି? ଏଇଟା ହେଉଛି କର୍ଣ୍ଣାଟକ ସରକାର ଲଞ୍ଚ କରିଛନ୍ତି, ବୁଝିହେଲା, ସ୍କିଲ୍ କନେକ୍ଟ ଫୋରମ୍। ନେକ୍ସଟ ହେଉଛି କ'ଣ? Recently which state government started the Karmabhoomi job portal? ଦେଖନ୍ତୁ, କର୍ମଭୂମି କ'ଣ? ଏଇଟା ବି ସେମ୍ କଥା। ସେ କର୍ମଭୂମି ମାନେ କ'ଣ? ଯେଉଁମାନେ ସେ ଚାକିରି କରୁନ, ଯେଉଁମାନେ ବେକାର ଅଛନ୍ତି, ତାଙ୍କ ପାଇଁ ତ ଏଇ କର୍ମଭୂମି ଯୋଜନା, ଯେଉଁଟାକି ଗୋଟେ ଜବ୍ ପୋର୍ଟାଲ। ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? ଏଟା ମଧ୍ୟ ଆପଣଙ୍କର ୱେଷ୍ଟବେଙ୍ଗଲ ସରକାର ଲଞ୍ଚ କରିଛନ୍ତି। ୱେଷ୍ଟବେଙ୍ଗଲ ସରକାର, ମମତା ବାନାର୍ଜୀ, ବୁଝିଲା? କ'ଣ କର୍ମଭୂମି ଲଞ୍ଚ କରିଛନ୍ତି କି? ମମତା ବାନାର୍ଜୀ ପିଲାମାନେ, ୱେଷ୍ଟବେଙ୍ଗଲରେ। ଏଥିରେ ମଧ୍ୟ କ'ଣ କରାଯିବ? ଯେଉଁମାନେ ଚାକିରି ପାଇନାହାନ୍ତି, ଯେଉଁମାନେ ପାଠଶାଠ ପଢ଼ିକି ଚାକିରି ପାଇନାହାନ୍ତି, ତାଙ୍କୁ ତ ଏଇଟା ଚାକିରି ଦିଆଯିବ ଏଥିରେ। ନେକ୍ସଟ ହେଉଛି କ'ଣ ନା, which state government started the Raj Kaushal portal? ଏଟା ମଧ୍ୟ ସେ ଜବ୍ ପାଇଁ ହେଲା। ରାଜ କୌଶଲ ପୋର୍ଟାଲ ମାନେ ପ୍ରତ୍ୟେକ ଲୋକଙ୍କୁ ହେଲା, ଏଠି ଆପଣ ପାଠଶାଠ କିଛି ନାହିଁ, ପ୍ରତ୍ୟେକ ଲୋକଙ୍କର କେମିତି ଜବ୍ ପାଇପାରିବେ ଆପଣଙ୍କର, ତାଙ୍କ ପାଇଁ ଏଇ ଯେଉଁ ରାଜ କୌଶଲ ପୋର୍ଟାଲ ଲଞ୍ଚ କରାଯାଇଛି। ଯାହା ବି କିଛି ଜବ୍ ମାନେ ଆପଣଙ୍କ ଶ୍ରମିକ ବି ହେଇପାରନ୍ତି, ଜବ୍ ହେଲେ ଆପଣ ଅଫିସ୍ ମଧ୍ୟ ହେଇପାରନ୍ତି, ଯେକୌଣସି ଜବ୍ ଆପଣ ମଧ୍ୟ ପାଇପାରିବେ ଏଇ ରାଜ କୌଶଲ ପୋର୍ଟାଲରେ। କେଉଁ ସରକାର ଲଞ୍ଚ କରିଛନ୍ତି ଏଇଟା ପିଲାମାନେ? ରାଜସ୍ଥାନ ସରକାର ଲଞ୍ଚ କରିଛି। ରାଜସ୍ଥାନ ହେଲା, ରାଜସ୍ଥାନ ସରକାର ଲଞ୍ଚ କରିଛନ୍ତି, ଅଶୋକ ଗେହଲୋତ, ଅଶୋକ ଗେହଲୋତ, ମନେ ରଖନ୍ତୁ। ତାପରେ Champion portal has been launch by which ministry? ଦେଖନ୍ତୁ, ଆପଣଙ୍କ ଯେଉଁ ଚମ୍ପିୟନ ପୋର୍ଟାଲ, ଏଇଟା ମେନଲି ଆପଣ MSME ପାଇଁ ଲଞ୍ଚ କରାଯାଇଛି, ଠିକ୍ ଅଛି? ଏଇଟା ହେଉଛି Ministry of Micro Small and Medium Enterprises ପାଇଁ ଆମର ଚମ୍ପିୟନ ପୋର୍ଟାଲ ଲଞ୍ଚ କରାଯାଇଛି, ଠିକ୍ ଅଛି ନା? Ministry of Micro Small and Medium Enterprises, MSME ପାଇଁ ଲଞ୍ଚ କରାଯାଇଛି ଚମ୍ପିୟନ ପୋର୍ଟାଲ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପୋର୍ଟାଲ ଏଇଟା, ଚମ୍ପିୟନ ପୋର୍ଟାଲ। ତାପରେ ନେକ୍ସଟ ହେଉଛି କ'ଣ? Which state government has start the ମାଟିର ସମିତି? ମାଟିର ସମିତି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ମାଟିର ସ୍ମୃତି, ସ୍ମୃତି, ମାଟିର ସ୍ମୃତି। ଦେଖନ୍ତୁ, କିଏ ଲଞ୍ଚ କରିଛି ପିଲାମାନେ? ଏଇଟା ଲଞ୍ଚ କରିଛି ଆପଣଙ୍କର ୱେଷ୍ଟବେଙ୍ଗଲ ସରକାର। ଆଉ ଏଥିରେ କାମ କ'ଣ ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ସବୁ ଜାଗା ନା, ଯେଉଁ ଯେଉଁ ସ୍ଥାନ ସବୁ ଆପଣ କୌଣସି ଚାଷ ହୋଇପାରୁନାହିଁ କିମ୍ବା କୌଣସି ଉପଯୋଗ ଲାଗିପାରୁନାହିଁ, ସେଇ ସବୁ ଜାଗାରେ କ'ଣ କରାଯିବ? କିଛି ନା କିଛି ଆପଣଙ୍କର ଚାଷ କରାଯାଇକି କେମିତି ଲୋକଙ୍କୁ ସାହାଯ୍ୟ କରାଯିବ, ସେଟା ହେଉଛି ଏଇ ମାଟିର ସୃଷ୍ଟିର ମେନ୍ ଉଦ୍ଦେଶ୍ୟ, ଠିକ୍ ଅଛି ନା? ଯେଉଁ ଜାଗାରେ ଆପଣ କୌଣସି ଚାଷ ହୋଇପାରୁନି, ଯେଉଁ ସବୁ ଜାଗା ଖାଲି ପଡ଼ିଛି, ସେଇ ସବୁ ସ୍ଥାନରେ କିଛି ନା କିଛି ଗୋଟେ କଲ୍ଟିଭେସନ୍ କରିକି ଲୋକଙ୍କୁ ସାହାଯ୍ୟ କରାଯିବ, ସେଟା ମେନଲି କଥା ହେଉଛି ଏଇଟା। ଆଉ ଏଇଟା ହେଉଛି ମାଟିର ସୃଷ୍ଟି ପିଲାମାନେ, ୱେଷ୍ଟବେଙ୍ଗଲ ସରକାର ଲଞ୍ଚ କରିଛନ୍ତି ମାଟିର ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍, একটু খেলো একটু পড়াও scheme is related to which state? ଦେଖନ୍ତୁ, একটু খেলো একটু পড়াও scheme is related which state? Tripura, Sikkim, Andhra Pradesh, Telangana. 6 number question ମୁଁ କର ଆପଣ ତ୍ରିପୁରା ସହିତ ସମ୍ବନ୍ଧିତ ପିଲାମାନେ। ଏଥିରେ କ'ଣ କରାଯିବ? ଏକଟା ଖେଲ ଏକଟା ପଢ଼ ମାନେ ଦେଖିଥିବେ, ଲକଡାଉନ୍ ସମୟରେ କ'ଣ ହେଇଥିଲା ଆଉ ଆମର ଅଫଲାଇନ୍ କ୍ଲାସ୍ ସମୟ ସବୁ ଅନଲାଇନ୍ କ୍ଲାସ୍ ହେଉଥିଲା। ଏଥିରେ କ'ଣ କରାଯିବ? ଏଇ ଯେଉଁ ଏକଟା ଖେଲ ଏକଟା ପଢ଼ାରେ ସ୍କିମ୍ର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ? ପିଲାଙ୍କୁ କେମିତି ଯାହା ବି ନୋଟ୍ସ ସବୁ ପ୍ରୋଭାଇଡ଼ କରାଯିବ ମୋବାଇଲ ମାଧ୍ୟମରେ, ହେଲା। ତାପରେ ଯାହା ବି ନୋଟିସ୍ ଆସିବ, ସବୁ ଆପଣଙ୍କର ଯେଉଁ ମେସେଜ୍ ମାଧ୍ୟମରେ ପଠାଯିବ, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯିବ। ଏଟା ହେଉଛି ଏକଟା ଖେଲ ଏକଟୁ ପଢ଼ ସ୍କିମ୍ର ମେନ୍ ଉଦ୍ଦେଶ୍ୟ, କେମିତି ପିଲାମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ପାଇପାରିବେ ଆଉ ସବୁକିଛି ନୋଟିସ୍, ସ୍କୁଲର ସବୁକିଛି ନୋଟିସ୍ ଜାଣିପାରିବେ। ସେଟା ହେଉଛି ଏକଟୁ ଖେଲ ଏକଟୁ ପଢ଼ବାର ସ୍କିମ୍ର ମେନ୍ ଉଦ୍ଦେଶ୍ୟ, ଠିକ୍ ଅଛି? ପିଲାମାନେ ଫ୍ରିରେ ଅନଲାଇନ୍ରେ ପଢ଼ିପାରିବେ, ବୁଝିଲା? ଏଟା ହେଉଛି ଏକଟୁ ଖେଲ ଏକଟୁ ପଢ଼ ସ୍କିମ୍, ତ୍ରିପୁରା ସରକାର ଲଞ୍ଚ କରିଛନ୍ତି, ବିପ୍ଳବ କୁମାର ଦେବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Chief Minister Mother Confirmation Gift scheme is related which state? ଦେଖନ୍ତୁ, ଏଇଟା ପିଲାମାନେ କେଉଁ ଷ୍ଟେଟ୍ ସହ ସମ୍ବନ୍ଧିତ? ଏଟା ହେଉଛି, ଏଇଟା ଆମ ତ୍ରିପୁରା। ସେ Chief Minister Mother Confirmation Gift ହେଉଛି ସେ ତ୍ରିପୁରା ସହିତ ସମ୍ବନ୍ଧିତ, ତ୍ରିପୁରା ସହିତ ସମ୍ବନ୍ଧିତ, ତ୍ରିପୁରା ସହିତ ସମ୍ବନ୍ଧିତ ପିଲାମାନେ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which state government has launch the Mahaparvan scheme? ଦେଖନ୍ତୁ, ମହାପର୍ବାଣ ସ୍କିମ୍ କ'ଣ? ମହାପର୍ବାଣ ସ୍କିମ୍ ମାନେ ହେଉଛି ଏଇଟା କ'ଣ? ମହାପର୍ବଣ।
ମହାପର୍ବଣ ସ୍କିମ୍ ତ ଏଇଟା ମୁଁ କହିପାରିବି କ'ଣ ଲକ୍ଷ୍ୟଟା କ'ଣ ହେଇଛି, କେଉଁ ସରକାର ଲଞ୍ଚ କରିଛି ମୁଁ ଜାଣିଛି। ଏଇଟା ଲଞ୍ଚ କରିଛି ମହାରାଷ୍ଟ୍ର ସରକାର ଲଞ୍ଚ କରିଛି। ମହାରାଷ୍ଟ୍ର ସରକାର ଲଞ୍ଚ କରିଛନ୍ତି ହେଲା। ମହାରାଷ୍ଟ୍ର ସରକାର ଲଞ୍ଚ କରିଛି ମହାପର୍ବଣ। ମହାପର୍ବଣ କିନ୍ତୁ କ'ଣ ପାଇଁ ଲଞ୍ଚ କରିଛି ମୁଁ ଜାଣିପାରି ନାହିଁ। ଆପଣମାନେ ଟିକେ ଦେଖିଦେବେ, ଗୁଗଲ ସର୍ଚ୍ଚ ମାରିଦେବେ, ଠିକ୍ ଅଛି। Next, Panchayat scheme, Panchavati scheme is a scheme of which state government? ଦେଖନ୍ତୁ, ପଞ୍ଚବଟୀ ସ୍କିମ୍ର କାମ କ'ଣ ମୁଁ କହିଦେଉଛି। ପଞ୍ଚବଟୀ ସ୍କିମ୍ ହେଉଛି କ'ଣ, ଯେମିତି ଲୋକମାନେ ଯେଉଁମାନେ ରହୁଛି ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କୁ କ'ଣ କରାଯିବ? ଲୋକମାନେ ଯେଉଁଠି ବୁଲାବୁଲି କରୁଛନ୍ତି ସେଠି ପାର୍କ ଭଳିଆ କରାଯିବ ଟିକେ, ଆଉ ପାର୍କ ଭଳିଆ କରାଯିବ, ଯେମିତି ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ, ମାନେ ତାଙ୍କୁ ଯେମିତି ଗୋଟେ ଜଙ୍ଗଲ ଭଳିଆ ଟିକେ ଲାଗିବ। ସେଟା ହେଉଛି ପଞ୍ଚବଟୀ ସ୍କିମ୍ର ମେନ୍ ଲକ୍ଷ୍ୟ ହେଲା। ଯେଉଁଠି ଆପଣଙ୍କର ବୁଢ଼ା ବୁଢ଼ୀମାନେ ବୁଲୁଛନ୍ତି, ମାନେ ଯେଉଁ ସକାଳୁ ଯେଉଁ ୱାକ୍ କରୁଛନ୍ତି ନା, ସେଇ ଜାଗାରେ ମାନେ କିଛି ଗଛ ଲଗେଇକି ତାଙ୍କୁ ପଞ୍ଚବଟୀ ଟାଇପ୍ର କରିବେ, ପଞ୍ଚବଟୀ ଟାଇପ୍ର କରିବେ ପିଲାମାନେ। ଏଇଟା ହେଉଛି ପଞ୍ଚବଟୀ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଏ କିଏ କରିଛି? ହିମାଚଳ ପ୍ରଦେଶ କରିଛି। ହିମାଚଳ ପ୍ରଦେଶ କରିଛି ଏହାକୁ, ବୁଝିଲା? ପଞ୍ଚବଟୀ ସ୍କିମ୍ କିଏ ଲଞ୍ଚ କରିଛି ନା ହିମାଚଳ ପ୍ରଦେଶ। କାହିଁକି ନା ଯେଉଁମାନେ ବୃଦ୍ଧ ହେଲା କିମ୍ବା ବୃଦ୍ଧା ଯେଉଁମାନେ ବୁଲାବୁଲି କରୁଛନ୍ତି ସକାଳୁ ନା କି ସନ୍ଧ୍ୟାରେ ବୁଲାବୁଲି କରୁଛନ୍ତି ଖାଲି ଜାଗାରେ, ସେଇ ଜାଗାରେ କ'ଣ କରାଯିବ? କିଛି ନା କିଛି ଗଛ ଲଗେଇକି ସେ ଜାଗାକୁ କିନ୍ତୁ ପୁରା ଜଙ୍ଗଲ ଟାଇପ୍ର ଟିକେ କରାଯିବ, ମାନେ ପାର୍କ ଟାଇପ୍ର କରାଯିବ। ସେଟା ହେଉଛି ପଞ୍ଚବଟୀ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ନେକ୍ସଟ ହେଉଛି Indira Rasoi scheme related which state? ଦେଖନ୍ତୁ, ଇନ୍ଦିରା ରାସୋଇ ଏଇଟା କେଉଁ ଷ୍ଟେଟ୍ ସହିତ ସମ୍ବନ୍ଧିତ ପିଲାମାନେ? ଏଇଟା ହେଉଛି ରାଜସ୍ଥାନ ସହିତ ସମ୍ବନ୍ଧିତ। ଏଠି ରାଜସ୍ଥାନ ସହିତ, ରାଜସ୍ଥାନ ହେଉଛି ରାଇଟ୍ ଆନ୍ସର୍। ରାଜସ୍ଥାନ ସହିତ ସମ୍ବନ୍ଧିତ ଏଇଟା ଇନ୍ଦିରା ରାସୋଇ, ଠିକ୍ ଅଛି ନା? ନେକ୍ସଟ, ହମାରା ଘର। ଦେଖନ୍ତୁ, ହମାରା ଘର, which state government start Our School campaign? ଆମର ଘର କାମ କ'ଣ ଏଇଟା? ହମାରା ଘରର କାମ ହେଉଛି ମେନ୍ କହିଦେଉଛି ମୁଁ ଆପଣଙ୍କୁ ଫାଷ୍ଟ। ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା ହେଲା, ଆମର କ୍ଲାସ୍ ହୋଇପାରୁନଥିଲା, ପିଲାମାନେ କ'ଣ କରୁଥିଲେ? ବହୁତ ଅସୁବିଧା ପାଉଥିଲେ। ସେଥିପାଇଁ କ'ଣ କରାଯାଇଛି ଏଇ ସ୍କିମ୍ ଅନୁସାରେ? ମନେକର ଯେଉଁ ଯେତେ ଜଣ ଅଛନ୍ତି, ମନେକର 100 ଷ୍ଟୁଡ଼େଣ୍ଟ ଅଛନ୍ତି ଗୋଟେ ସ୍କୁଲରେ, ଆଉ ପ୍ରତ୍ୟେକ ଘରକୁ ଆମର ଟିଚର୍ ମାନେ ଯିବେ ହେଲା। ଟିଚର୍ ମାନେ ପ୍ରତ୍ୟେକ ଘରକୁ ଯିବେ। ମାନେ ଆମର ଏତେ ଟିଚର୍ ନାହାନ୍ତି କି ସମସ୍ତଙ୍କ ଟାଇମ୍ ଟେବୁଲ୍ କରାଯାଇଛି। ମନେକର ଯେଉଁ ଆଜି ମୋ ପାଖକୁ ଆସିଲେ ଗୋଟେ ଟିଚର୍, କାଲି ଆପଣଙ୍କ ପାଖକୁ ଜଣେ ଯିବ, ପରଦିନ ଆଉ ଗୋଟେ ଜଣ ପାଖକୁ ଯିବ। ଏମିତି ହେଇକି ଆପଣଙ୍କ ପୁରା ସବୁ ଟିଚର୍ ମାନେ ପିଲାଙ୍କର ଘରକୁ ଯିବେ ପାଠ ପଢ଼ିବା ପାଇଁ। ଏଟା ହେଉଛି ଆପଣଙ୍କ ଯେଉଁ ହମାରା ଘରର ସ୍କିମ୍ର ମେନ୍ ଉଦ୍ଦେଶ୍ୟ, ବୁଝିଲା? ଟିଚର୍ ମାନେ କ'ଣ କରିବେ ନା ଷ୍ଟୁଡ଼େଣ୍ଟମାନଙ୍କ ଘରକୁ ଯିବେ। 10ଟାରୁ 1 ଘଣ୍ଟା କ୍ଲାସ୍ ହେଲା, 10ରୁ 1 ପର୍ଯ୍ୟନ୍ତ କ୍ଲାସ୍ ହେବ। ଏଥିରେ ସେ ଯାହା କିଛି ପଢ଼େଇକି ଆସନ୍ତି, ଆଉ ଆପଣଙ୍କର ଘରେ ଯାଇକି ପଢ଼େଇବେ ଆସିବେ, ସ୍କୁଲ ନୁହଁ, ନିଜ ଘରେ ଯାଇକି ପଢ଼େଇବେ। ସେଟା ହେଉଛି ଆପଣଙ୍କ ହମାରା ଘର, ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି ହମାରା ଘର, ବୁଝିହେଲା ପିଲାମାନେ? Next, e office application was launch by which of the following? ଦେଖନ୍ତୁ, ଆପଣଙ୍କ ଇ ଅଫିସ୍ ଆପ୍ଲିକେସନ୍ କିଏ ଲଞ୍ଚ କରିଛି ପିଲାମାନେ? ଏଇଟା କରିଛି ଆପଣଙ୍କର CBIC, ମାନେ ଆପଣ Central Board of Direct Tax and Customs। ମାନେ କଥା କାହିଁକି ଯାହା ବି ଆପଣଙ୍କର ଆଗରୁ କ'ଣ ହେଉଥିଲା, ଅଫିସ୍ ସବୁ କାମ ହେଉଥିଲା, କିନ୍ତୁ ଏବେ ସବୁ କିଛି କ'ଣ ଇ ଅଫିସରେ ହେବ। ଇ ଅଫିସ୍ ମାନେ କ'ଣ, ସେ ଅନଲାଇନ୍ ସବୁ ମଧ୍ୟ କରିପାରିବେ ହେଲା, ଅନଲାଇନ୍ ସବୁ କାମ କରିପାରିବେ। ସେଟା ହେଉଛି, ନହେଲେ ଆଗରୁ ଅଫିସ୍ ଯିବାକୁ ପଡ଼ୁଥିଲା, କିନ୍ତୁ କରୋନା ସମୟରେ ଅଫିସ୍ ନ ଗଲେ ମଧ୍ୟ ଇ ଅଫିସ୍ ମାଧ୍ୟମରେ ସବୁ କାମ ଘରେ ବସି କରିପାରିବେ। ସେଟା ହେଉଛି ଇ ଅଫିସ୍। କିଏ ଲଞ୍ଚ କରିଛି? CBIC, Central Board of Direct Tax and Customs। Next ହେଉଛି କ'ଣ? Kill Corona campaign was recently launch by which government? ଦେଖନ୍ତୁ, କିଲ୍ କରୋନା ଏଇଟା କିଏ ଲଞ୍ଚ କରିଥିଲା ବୋଲେ, କିଲ୍ କରୋନା କିଏ ଲଞ୍ଚ କରିଥିଲା, କେଉଁ ସରକାର ଲଞ୍ଚ କରିଥିଲେ କିଲ୍ କରୋନା? ମନେ ରଖନ୍ତୁ, ମୁଁ କରେ ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଥିଲେ, ମଧ୍ୟପ୍ରଦେଶ MP ସରକାର ଲଞ୍ଚ କରିଥିଲେ, MP ସରକାର। ଆଉ ମେନଲି ଏଥିରେ କେମିତି କରୋନାକୁ ହଟାଯାଇପାରିବ, ହଁ, ତା ଉପରେ ନାନାଦି ଆପଣ କମ୍ପେନ୍ କରାଯାଉଥିଲା ହେଲା। କିଲ୍ କରୋନା, ମନେ ରଖନ୍ତୁ, କରୋନାକୁ କେମିତି ହଟାଯାଇପାରିବ, ସାନିଟେସନ୍ କେମିତି ଦରକାର, ତାପରେ ଆପଣ ଲକଡାଉନ୍ କେମିତି ହେବା ଦରକାର, ତାପରେ ଆପଣଙ୍କର ଯେଉଁ ଦୂରତା କେମିତି ସବୁ ବଞ୍ଚାଇ ରଖିବା, ସବୁ ହେଉଛି ଏଇ ଯେଉଁ କିଲ୍ କରୋନାର ମେନ୍ ମେନ୍ ଉଦ୍ଦେଶ୍ୟ ଥିଲା ଆକ୍ଚୁଆଲି। ମନେ ରଖନ୍ତୁ, recently NADA app for athlete was launch by? ଦେଖନ୍ତୁ, ନାଡା ଆପ୍ ମାନେ କ'ଣ? ନାଡା ଆପ୍ ମାନେ ଯେଉଁମାନେ ଆମର ଯେଉଁ ଡୋପିଂ କରୁନାହାନ୍ତି, ଯେଉଁ ଡୋପିଂ କରୁଛନ୍ତି, ମାନେ ଖେଳାଳିମାନେ ଡୋପିଂ କରୁଛନ୍ତି ହେଲା, ତାଙ୍କ ପାଇଁ ଏଇ ନାଡା ଆପ୍ କେମିତି ଖେଳାଳିମାନେ ପୁରା ବିନା ଯେଉଁ ଡୋପିଂ ଫୋପିଂରେ ଯେଉଁ ଖେଳିପାରିବେ, ମାନେ ତାଙ୍କ ପାଇଁ ଏଇ ନାଡା ଆପ୍ ସାହାଯ୍ୟ କରିବ ମେନଲି ନାଡା ଆପ୍। ଆଉ କିଏ ଆମର ରିଲିଜ୍ କରିଛନ୍ତି, ତାଙ୍କ ନାଁଟା କ'ଣ କରିଛନ୍ତି ଆମର? କିରଣ ରାଜୁ ହେଲା, କିରଣ ରିଜିଜୁ, କିରଣ ରିଜିଜୁ ହେଲା। ମନେ ରଖନ୍ତୁ, କିରଣ ରିଜିଜୁ। Next question, to make tribal youth efficient, the Global Goal Program was started which of the following? Make tribal youth efficient ମାନେ ଦେଖନ୍ତୁ, ଯେଉଁମାନେ ଆମର ଟ୍ରାଇବାଲ ଜଣେ ଯଦି କହୁଛ, ସେମାନେ ଯେଉଁ ଟ୍ରାଇବାଲ ଲୋକ ଯେଉଁମାନେ, ତାଙ୍କୁ ଇଫିସିଏଣ୍ଟ ବନେଇବା ପାଇଁ ଗୋଲ୍ ପ୍ରୋଗ୍ରାମ ଗୋଟେ ଲଞ୍ଚ କରାଯାଇଛି, ଯେଉଁଟା କେଉଁ ଜାଗାରେ ଲଞ୍ଚ କରାଯାଇଛି ପିଲାମାନେ? ଲଞ୍ଚ କରାଯାଇଛି ଏଇଟା ଆପଣଙ୍କ ଅର୍ଜୁନ, ଏଇଟା ଆପଣ କିଏ? ହଁ, started by which of the following, ମାନେ କାହା ଦ୍ୱାରା ଲଞ୍ଚ କରାଯାଇଛି? ଏଇଟା ହେଉଛି ଅର୍ଜୁନ ମୁଣ୍ଡା ହେଲା, ଅର୍ଜୁନ ମୁଣ୍ଡା, ଟ୍ରାଇବାଲ ମିନିଷ୍ଟର ଅର୍ଜୁନ ମୁଣ୍ଡାଙ୍କ ଦ୍ୱାରା ଏଇଟା କରାଯାଇଛି ପିଲାମାନେ, ଗୋଲ୍ ପ୍ରୋଗ୍ରାମ। ନେକ୍ସଟ ହେଉଛି Vikas Abhay loan scheme was launch by which of the following? ଦେଖନ୍ତୁ, ଅଭୟ ସ୍କିମ୍ ଯେଉଁ, ବିକାଶ ଅଭୟ ସ୍କିମ୍ ଯେଉଁ ଅଛି ନା, କିଏ ଲଞ୍ଚ କରିଛି? ଏଇଟା କରିଛି ଆପଣ KVJB ହେଲା। ମନେ ରଖନ୍ତୁ, ଇଏ ଲଞ୍ଚ କରିଛି ବିକାଶ ଅଭୟ ଲୋନ୍ ସ୍କିମ୍।
ନେକ୍ସଟ ହେଉଛି multi location claim settlement facility has been recently launch by dash. Multi location claim settlement facility has been recently launch by EPFO। ମନେ ରଖନ୍ତୁ, EPFO। ବି ଅପସନ୍ ଠିକ୍ ଅଛି ପିଲାମାନେ, ଠିକ୍ ଅଛି ନା? ଆଉ ଏଠି ମୁଁ ଯେଉଁ NADA କହିଲି ନା, ନାଡାର ଫୁଲ୍ ଫର୍ମ କ'ଣ ପିଲା? ନାଡାର ଫୁଲ୍ ଫର୍ମ ହେଉଛି National Anti Doping Agency, Anti Doping Agency। ଦେଖନ୍ତୁ, ଆପଣମାନେ ଯେଉଁ ସ୍ପୋର୍ଟସ୍ ଯେଉଁମାନେ ଖେଳନ୍ତି, ସେମାନେ କିଛି ଡପିଂ ପାଇଁ, ଆପଣଙ୍କ ଡୋପ୍ ପାଇଁ ଆପଣଙ୍କର କିଛି ନା କିଛି ବ୍ୟାନ୍ ହେଇଥାନ୍ତି, ହେଲା। ଏଇ ଡପିଂରୁ ପିଲା ଯେଉଁ ଖେଳାଳିମାନଙ୍କୁ କେମିତି ଦୂର ରଖାଯିବ, ସେଇ ଉପରେ ଏଇ ନାଡା ଆପ୍ କାମ କରିବ, ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? First state to launch Gobardhan scheme. Gobardhan scheme ମାନେ କ'ଣ? ଯେଉଁଠି ଆପଣଙ୍କର ଯେଉଁ ଗୋବର୍ଦ୍ଧନ ମାନେ କ'ଣ? ମାନେ ଯେଉଁଟାକି ଆପଣଙ୍କର ଯେଉଁ ପଶୁ ପକ୍ଷୀମାନଙ୍କର ଯେଉଁ ତାଙ୍କୁ ଭଲସେ କେମିତି ପାଳନ କରାଯାଇପାରିବ ଆଉ ତାଙ୍କଠୁ କେମିତି ଅଧିକ ପଇସା, ମାନେ କିଛି ନା କିଛି ଉପାୟରେ ପଇସା କେମିତି ବାହାର କରାଯାଏ, ସେଟା ହେଉଛି ଗୋବର୍ଦ୍ଧନ ସ୍କିମ୍ର ମେନ୍ ଲକ୍ଷ୍ୟ ପିଲାମାନେ, ହେଲା। 18 ନମ୍ବର କ୍ୱେଶ୍ଚନଟା ମୁଁ କରକେ ହରିୟାଣା ସରକାର ଲଞ୍ଚ କରିଛନ୍ତି। ହରିୟାଣା ସରକାର ଫାଷ୍ଟ ଇଏ ଲଞ୍ଚ କରିଛନ୍ତି ଗୋବର୍ଦ୍ଧନ ସ୍କିମ୍। ମାନେ ଯେମିତି ଆପଣ ଗୋବର୍ଦ୍ଧନ ମାନେ କ'ଣ? ଗାଈ ପାଖରୁ କ୍ଷୀର ମିଳିବ, ତାଙ୍କର ଖତକୁ ବିକ୍ରି କରାଯିବ। ଏଟା ହେଉଛି ଗୋବର୍ଦ୍ଧନ ସ୍କିମ୍ର ମେନ୍ ଲକ୍ଷ୍ୟ। ସବୁ ପଶୁପକ୍ଷୀ ନା ଖାଲି ଗାଈ କଥା ନାହିଁ, ସବୁ ପଶୁପକ୍ଷୀକୁ କେମିତି ସୁରକ୍ଷିତ କରାଯାଇପାରିବ, ତାଙ୍କଠୁ କେମିତି ପଇସା ଇନକମ୍ କରାଯିବ, ସବୁ ହେଉଛି ଗୋବର୍ଦ୍ଧନ ସ୍କିମ୍ର ମେନ୍ ଲକ୍ଷ୍ୟ, ହେଲା। ଫାଷ୍ଟ ଷ୍ଟେଟ୍ ଟୁ ଲଞ୍ଚ ଏଟା ହେଉଛି ହରିୟାଣା, ହେଲା, ହରିୟାଣା, ମନୋହରଲାଲ ଖଟ୍ଟର, ହେଲା, ମନୋହରଲାଲ ଖଟ୍ଟର, ମନୋହରଲାଲ ଖଟ୍ଟର। ଇଏ ଥିଲା କିଛି କ୍ୱେଶ୍ଚନ୍। ଆପଣ ୟାର PDF ମଧ୍ୟ ମୁଁ ଦେଇଦେବି ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ, ହେଲା, ନହେଲେ ଆପଣମାନେ ଯାଇକି ଟେଲିଗ୍ରାମରେ ମଧ୍ୟ ଦେଇଦେବି। ଆଉ ଡେଲି କ୍ଲାସ୍ ନିଅନ୍ତୁ। ଡେଲି ସକାଳ 7ଟାରେ କ୍ଲାସ୍ ହେଉଛି ଆପଣଙ୍କ ଜିକେ କ୍ଲାସ୍। କିଛି ନା କିଛି ନୂଆ କ୍ୱେଶ୍ଚନ୍ ମୁଁ ନେଇ ଆସିବି ପିଲାମାନେ, ଠିକ୍ ଅଛି ନା? Thank you, ଧନ୍ୟବାଦ।